ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ମୁଁ ଅଲରେଡ଼ି ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ବନେଇଛି କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏ ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟ ବାହାରିବାର ଥିଲା, ଅଲରେଡ଼ି ପ୍ରକାଶ ପାଇଯାଇଛି। ତ କେମିତି ଆପଣମାନେ ଚେକ୍ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଟେଷ୍ଟ ଅପଡ଼େଟ୍ ଆସିଯାଇଛି କାଳିଆ ଯୋଜନା ବିଷୟରେ। ତ ଫ୍ରେଣ୍ଡସ୍, ଯେଉଁ ରହିଛି ଥାର୍ଡ଼ ଫେଜ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇଛି। ଆପଣମାନେ ତ ଜାଣିଥିବେ, ଫାର୍ଷ୍ଟ ଫେଜ୍ ଲିଷ୍ଟ ପାଇଥିଲା, ସେକେଣ୍ଡ ଫେଜ୍ ବାହାରିଥିଲା। ତ ସେକେଣ୍ଡ ଫେଜ୍ରେ ଯେଉଁ ବାହାରିଥିଲା, ତ କେତେ ଲୋକଙ୍କୁ ବର୍ତ୍ତମାନ ଯାଏ ପଇସା ମିଳିଛି ଆଉ କେତେ ଲୋକଙ୍କୁ ପେଣ୍ଡିଂରେ ଅଛି, ତ ବହୁତ ଜଲ୍ଦି ମିଳିଯିବ। ତ ଯେଉଁମାନଙ୍କର ମିଳିନଥିଲା, ଲିଷ୍ଟରେ ବି ନାଁ ନଥିଲା ସେକେଣ୍ଡ ଫେଜ୍ରେ, ତ ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟ ବାହାରିଛି, ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ତ kalia.co.in ୱେବସାଇଟ୍କୁ ଯିବେ। ତ ୱେବସାଇଟ୍ ଗଲା ପରେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁ ହିତାଧିକାରୀ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। ତ କରିନେଲା ପରେ ଫ୍ରେଣ୍ଡସ୍, ସେହିପରି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଅଛି, ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିବେ। ତ ଆପଣଙ୍କ ଯେଉଁ ବ୍ଲକ୍ ଥିବ, ମୁଁ ମୋ ବ୍ଲକ୍ ସିଲେକ୍ଟ କରିଦେଉଛି। ତ ଏଇଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ draft beneficiary list phase 3। ତ ତାପରେ ଏମିତିକି ଆସିଯିବ। ତ ଆସିଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଯେଉଁ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ, ତ ଗ୍ରାମ ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, ତ କ୍ୟାପଚା କୋଡ଼୍ଟି ଆପଣ ଏଇଠି ଦେଇଦେବେ। ତ କ୍ୟାପଚା କୋଡ଼୍ ମୁଁ ଦେଇଦେଉଛି। ତ ଦେଇସାରିଲା ପରେ ଏଠି ସବମିଟ୍ କରିବେ ଫ୍ରେଣ୍ଡସ୍। ସବମିଟ୍ କଲା ପରେ ଯେଉଁ PDF file ଏଠୁ ଡାଉନଲୋଡ଼ିଂ ହେବ। ତ ହେଲା ପରେ ଫ୍ରେଣ୍ଡସ୍, ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି third phase, third draft beneficiary list। ତ ଭୋଗସଳଦା ଗ୍ରାମ ପଞ୍ଚାୟତ, ଯେଉଁମାନେ କି ଗ୍ରୀନ୍ ଫର୍ମ ପକାଇଥିଲେ ଫେଜ୍ 2, ଫେଜ୍ ଯେଉଁ ରହିଛି ଗ୍ରୀନ୍ ଫର୍ମ ଫେଜ୍ 1 ବାହାରିଥିଲା ସେକେଣ୍ଡ ଫେଜ୍ ଲିଷ୍ଟରେ, ବର୍ତ୍ତମାନ ଯେଉଁଟା ବାହାରିଛି ଫେଜ୍ 2 ଗ୍ରୀନ୍ ଫର୍ମରେ ଯେଉଁମାନେ ପକାଇଥିଲେ। ତ ଯେଉଁମାନଙ୍କର ଆପଣମାନେ ଜାଣିଥିବେ କି ପ୍ରଥମ ଫେଜ୍ରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇନଥିଲା, ଇନକମ୍ପ୍ଲିଟ୍ ଲିଷ୍ଟ ଥିଲା, ଯେଉଁଟାକି ସେକେଣ୍ଡ ଫେଜ୍ର ପାର୍ଟ ବିରେ ଥିଲା। ତ ସେମାନେ ଆଉଥରେ ଗ୍ରୀନ୍ ଫର୍ମ ଭରିଥିଲେ। ତ ଭରିଲା ପରେ ସେମାନଙ୍କର ଫାଇନାଲ୍ ଲିଷ୍ଟ ଆସିଯାଇଛି। ତ ଏଇ ଯେଉଁ ଥାର୍ଡ଼ ଲିଷ୍ଟ ଅଛି, ତ ଏଇଟା ଭେରିଫାଇ ହେଇଛି। ତ ଯେଉଁମାନଙ୍କର ନାଁ ଅଛି, ସମସ୍ତଙ୍କୁ ପଇସା ମିଳିବ। ତ ଏ ଯେଉଁ ଥାର୍ଡ଼ ଫେଜ୍ ଲିଷ୍ଟରୁ କୌଣସି ଲୋକକୁ ପଇସା ମିଳିବାର ଯେଉଁ ରହିଛି, ମାନେ କଟିବନି କାହାର, ସମସ୍ତଙ୍କର ପଇସା ମିଳିବ, କାହିଁକିନା ଏଇଟା ଭେରିଫାଇ ହେଇଛି। ଇନକମ୍ପ୍ଲିଟ୍ ଲିଷ୍ଟ ଥିଲା, ଯେଉଁମାନଙ୍କର କିଛି ଡାଟା ଯେଉଁ ସେମାନଙ୍କର ଆଧାର କାର୍ଡ଼ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ହେଉ, ସେଇଟା ଭରିନଥିଲେ। ତ ସେମାନେ ଯେଉଁ ଲାଷ୍ଟରେ ଯେଉଁ ଗ୍ରୀନ୍ ଫର୍ମ ଭରିଥିଲେ, ତ ଏଇ ଯେଉଁଟା ଥାର୍ଡ଼ ଫେଜ୍ ଲିଷ୍ଟ ବାହାରି ଯାଇଛି। ତ ଏଇଟା ଯେଉଁ ରହିଛି ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାଁ ଅଛି, ତାଙ୍କୁ ତ ନିଶ୍ଚିନ୍ତ ଭାବରେ ପଇସା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ରହିଛି, ଏଇଟା ରହିଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ଯେଉଁମାନେ କ୍ଷୁଦ୍ର ଚାଷୀ, ତ ସେଇମାନଙ୍କ ପାଇଁ ଏଇଟା ରହିଛି। ତ ସେଇପରି ଫ୍ରେଣ୍ଡସ୍, ଆପଣ ଯେଉଁ ଭୂମିହୀନ ଯେଉଁମାନେ ପକାଇଥିଲେ, ତ ଭୂମିହୀନ ଚେକ୍ କରିବାକୁ ହେଲେ, ତ ସେଇପରି ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ପ୍ରକାର ଲିଷ୍ଟ ଅଛି। ତ ଆପଣ ଏପଟେ ଦେଖିପାରିବେ ଲ୍ୟାଣ୍ଡଲେସ୍ ଯେଉଁଟା ଅଛି, ଲ୍ୟାଣ୍ଡଲେସ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିକି ସେଇପରି ଯେଉଁ କ୍ୟାପଚା ଆସିବ, ଯେଉଁ କ୍ୟାପଚା ଆପଣ ଭରିଦେବେ। ଭରିଦେଲା ପରେ ଭରି ସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ସେଟା ଡାଉନଲୋଡ଼ିଂ ହେଇଯିବ। ତ ସେହିପରି ଫ୍ରେଣ୍ଡସ୍, ଆପଣ ଯେଉଁ ଭୂମିହୀନ ଯଦି ପକାଇଥିବେ, ତ ଏଠି ଯେଉଁ ଲିଷ୍ଟ ଆସିଯାଇଛି ଭୂମିହୀନମାନଙ୍କର, ଏଇଟା ଫାଇନାଲ୍ ଲିଷ୍ଟ। ଆପଣମାନଙ୍କୁ ଆମେ କହି ରଖୁଛୁ କି, ସରି, ଏଇଟା ଯେଉଁ ରହିଛି, ଏଇଟା ଯେଉଁ ସେକେଣ୍ଡ ଡ୍ରାଫ୍ଟ ବେନିଫିସିଆରୀ, ତ ଏଇଟା ହେଉଛି ଯେଉଁ ପୁରୁଣା ଲିଷ୍ଟ ଥିଲା। ଏଇଟା ଯେଉଁ ରହିଛି ପୁରୁଣା list, second draft beneficiary list landless, ପୁରୁଣା ନାହିଁ, ଏଇଟା ଯେଉଁ ରହିଛି ସେକେଣ୍ଡ ଡ୍ରାଫ୍ଟ ବେନିଫିସିଆରୀ ଯେଉଁଟା ଲ୍ୟାଣ୍ଡଲେସ୍, ସେମାନଙ୍କର ଭେରିଫାଇ ହେଇକି ଆସିଛି। ତ ଏଇପରି ଆପଣ ଫ୍ରେଣ୍ଡସ୍, ଚେକ୍ କରିପାରିବେ ତ ଆପଣଙ୍କ ନାଁ ଥାର୍ଡ଼ ଫେଜ୍ ଲିଷ୍ଟରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଜଣାନ୍ତୁ କି ତ ଥାର୍ଡ଼ ଲିଷ୍ଟ ଅଲରେଡ଼ି ଆସିଯାଇଛି। ତ ଯେଉଁମାନଙ୍କର ମନ ଦୁଃଖ ହେଉଥିଲା କି ତାଙ୍କ ନାଁ ଆସିନଥିଲା, ତ ଆଉ ବ୍ୟସ୍ତ ହେବାର ନାହିଁ। ଥାର୍ଡ଼ ଲିଷ୍ଟ ଭେରିଫାଇ ହେଇ ପୁରା ଆସିଯାଇଛି। ବହୁତ ଜଲ୍ଦି ଆର ପଇସାଟା ମିଳିଯିବ, ଫାଷ୍ଟ କିସ୍ତି ପଇସା ମିଳିଯିବ। ତ ଫାଷ୍ଟ କିସ୍ତି ପଇସା ଏଇ ମାର୍ଚ୍ଚରେ ମିଳିବ ଫ୍ରେଣ୍ଡସ୍। ତ ଯେଉଁ ରହିଛି ସେକେଣ୍ଡ କିସ୍ତି, ତ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ କି ସେକେଣ୍ଡ କିସ୍ତି ଏପ୍ରିଲ 1ରେ ମିଳିବ କାଳିଆ ଯୋଜନାର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ ନୂଆ ଏକ ଟପିକକୁ ନେଇ। ଧନ୍ୟବାଦ।